ଦମନ ଚଳଚ୍ଚିତ୍ରର ହିନ୍ଦୀ ରିମେକ୍ରେ ବାବୁସାନଙ୍କ ପାଇଁ ଭଏସ୍ ଦେଇଛନ୍ତି ଭଏସ୍ ଆର୍ଟିଷ୍ଟ ସଂକେତ ମେହେତ୍ରେ। ଦମନ ଚଳଚ୍ଚିତ୍ର ଏବେ ଇତିହାସ ସୃଷ୍ଟି କରିଛି। ଦିନକୁ ଦିନ ଏହାର ଲୋକପ୍ରିୟତା ଖୁବ୍ ବଢ଼ିବାରେ ଲାଗିଛି, ଯାହା ଆମ ଓଡ଼ିଆଙ୍କ ପାଇଁ ଏକ ଗର୍ବର କଥା। ଖାଲି ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ମଧ୍ୟ ଅଲଗା ରାଜ୍ୟରେ ଆମ ଦମନକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। କିଛି ଦିନ ତଳେ ନିର୍ଦ୍ଦେଶକ ବିଶାଲ ମୁର୍ଜିଆ କହିଥିଲେ କି ଦମନ ମୁଭି ହିନ୍ଦୀ ରିମେକ୍ ହେବ, ଆଉ ଏବେ ଏହାର ଡବିଂ ଶେଷ ହୋଇସାରିଛି। ଦମନ ଚଳଚ୍ଚିତ୍ରକୁ ଜିଲ୍ଲା ସ୍ତରରେ ପ୍ରଦର୍ଶନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଏହାକୁ ଟ୍ୟାକ୍ସ ଫ୍ରି ମଧ୍ୟ କରାଯାଇଛି। କେଉଁଠି ନା କେଉଁଠି ଓଡ଼ିଆ ଦର୍ଶକଙ୍କୁ ଓଡ଼ିଆ ଫିଲ୍ମ ନେଇ ଯେଉଁ ହତୋତ୍ସାହ ଭାବ ଦେଖିବାକୁ ମିଳୁଥିଲା, ଏବେ ତାହା ଦୂର ହୋଇଛି। ଦର୍ଶକମାନେ ଦମନ ଚଳଚ୍ଚିତ୍ର ଦେଖିବାକୁ ହଲ୍ ଫୁଲ୍ କରିବାକୁ ଆସୁଛନ୍ତି, ମୁଭି ଦେଖୁଛନ୍ତି, ଭଲ ରିଭ୍ୟୁ ମଧ୍ୟ ଦେଉଛନ୍ତି। ତେବେ କୁହାଯାଇପାରେ, ଦମନ ଚଳଚ୍ଚିତ୍ର ପାଖରୁ ହିଁ ଓଡ଼ିଆ ଫିଲ୍ମ ଜଗତର ନବକଳେବର।